ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ପୂର୍ବୀ। ନୟାଗଡ଼ର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀ। ପ୍ରତ୍ୟେକ ଶୁଭ କର୍ମରେ ପ୍ରଥମେ ମାଙ୍କ ଆଶୀର୍ବାଦ ଲୋଡ଼ା ହୁଏ। ସୋ କେମିତି ଅଛି ମାଙ୍କର ପୂଜାବିଧି, ଆସନ୍ତୁ ଜାଣିବା ଓ କଥା ହେବା।
କିମ୍ବଦନ୍ତୀ ଅନୁସାରେ ମା ଦକ୍ଷିଣକାଳୀ ପ୍ରଥମେ ଖଣ୍ଡପଡ଼ା ଗଡ଼ ଉମାଦେଇଙ୍କ ନିକଟରେ ନନ୍ଦନବନରେ ରହୁଥିଲେ। ନୟାଗଡ଼ର ପ୍ରଖ୍ୟାତ ତାନ୍ତ୍ରିକ ବିଧାର ସାମନ୍ତ କୌଣସି ଏକ କାମରେ ଖଣ୍ଡପଡ଼ା ଯାଇଥିଲେ। ସେ ଏହି ନନ୍ଦନବନରେ ଚାଲି ଚାଲି ଯାଉଥିବା ବେଳେ ଜୋରରେ ବର୍ଷା ହେଲା। ପରେ ଏକ ଭଙ୍ଗା କୁଡ଼ିଆ ଭିତରେ ସେ ରହିଯାଇଥିଲେ। ସେଠି ସେ ସ୍ୱପ୍ନାଦେଶ ପାଇ ସେହି କୁଡ଼ିଆ ଘର ଭିତରୁ ମାଙ୍କୁ ଉଦ୍ଧାର କରିଥିଲେ ଓ ନୟାଗଡ଼ ନେଇ ଆସି ସ୍ଥାପନ କରିବା ସହ ପୂଜା କରିଥିଲେ। ଅନୁମାନ କରାଯାଏ, ସେତେବେଳେ ନୟାଗଡ଼ରେ ରାଜା ଲଡ଼ୁକେଶ୍ୱର ସିଂ ଶାସନ କରୁଥିଲେ। ସେ ତୀର୍ଥସ୍ଥାନ ଭ୍ରମଣ କରୁଥିବା ସମୟରେ ସତାର ଖାନ ନାମକ ଜଣେ ମୁସଲମାନ ବ୍ୟକ୍ତି ଶାସନ ଭାର ସମ୍ଭାଳିଥିଲେ। ସେ ମାଙ୍କର କୁଡ଼ିଆକୁ ଗୋଇଠା ମାରିବାରୁ ସେଦିନ ଭୀଷଣ ଜ୍ୱରରେ ପଡ଼ିଥିଲେ। ତା ପରଦିନ ସତାର ଖାନ ମାଙ୍କ ଶରଣ ପଶିବା ସହିତ ଏକ ଛୋଟ ମନ୍ଦିର କରେଇ ମାଙ୍କୁ ନେଇ ସ୍ଥାପନା କରିଥିଲେ। ଇତିମଧ୍ୟରେ ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ମା ଦକ୍ଷିଣକାଳୀ ଅଗ୍ରପୂଜା ରୂପେ ନୟାଗଡ଼ରେ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ମାଙ୍କ ପାଖରେ ପ୍ରତ୍ୟେକ ଦିନ ଚାରିଥର ପୂଜା ପ୍ରସାଦ ବ୍ୟବସ୍ଥା ଥିବାବେଳେ ପ୍ରତ୍ୟେକ ଦିନ ଦ୍ୱିପହର ସମୟରେ ମାଛ ଭୋଗ ଲାଗି ହୋଇଥାଏ। ବିନା ଆମିଷରେ ମାଙ୍କ ପାଖରେ ଭୋଗ ଲାଗି ହୋଇନଥାଏ।
ନୟାଗଡ଼ ପୁରୁଣାବାସୀ ତାଙ୍କର ସହଯୋଗରେ ଏଠି ଛୋଟ ମନ୍ଦିର ହେଲା। ଛୋଟ ମନ୍ଦିର ହଉ, ତାପରେ ବଡ଼ ମନ୍ଦିର ବି କରାଗଲା ଏବଂ ଶାସନ ସୁବ୍ୟବସ୍ଥା ପାଇଁ ଗୋଟେ ପରିଚାଳନା କମିଟି ଆମର ସହରବାସୀଙ୍କ ତରଫରୁ କରାଗଲା ଏବଂ ଦାନ ଧର୍ମ, ଲୋକମାନଙ୍କର ଦାନ ଧର୍ମରେ ଏଇ ମନ୍ଦିରର ବିକାଶ ଆଜି ପର୍ଯ୍ୟନ୍ତ ଚାଲିଛି।
ବହୁଦିନର ଅଧିଷ୍ଠାନ ଦେବୀ ମା ଦକ୍ଷିଣକାଳୀ, ତାଙ୍କର ସବୁ ନୀତିକାନ୍ତି ଗୁଡ଼ାକ ହୁଏ। ମାଙ୍କର ସକାଳୁ ବଲ୍ଲଭ ହୁଏ। ରାତି 4ଟାରୁ ମନ୍ଦିର ଖୋଲା ହୁଏ। ଖୋଲା ସରିଲା ପରେ ମାଙ୍କର ମାଜଣା କାମ ଆରମ୍ଭ ହୁଏ। ମାଜଣା କାମ ସରିଲା ପରେ ମାଙ୍କ ବଲ୍ଲଭ ହୁଏ। ବଲ୍ଲଭ ସରିଲା ପରେ ଯାତ୍ରୀମାନଙ୍କର ଭୋଗ ଆରମ୍ଭ ହୁଏ। 9:30 10 ଭିତରେ ମାଙ୍କର ଶଙ୍ଖୁଡ଼ି ଧୂପ ହୁଏ। ଶଙ୍ଖୁଡ଼ି ଧୂପ, ଅନ୍ନ, ଡାଲି, ତରକାରୀ, ଖଟା, ମାଛ ଭଜା ହେଇକି ମାଙ୍କର ଭୋଗ ରାଗ ଭୋଗ ହୁଏ। ସେଇ ଭୋଗ ଗୁଡ଼ାକ ଲୋକଙ୍କୁ ପ୍ରସାଦ ଆକାରରେ ଦିଆଯାଏ। ତାପରେ ଫିର୍ କବାଟ ଫିଟିକି ଯାତ୍ରୀମାନଙ୍କର ଭୋଗରାଗ ଆରମ୍ଭ ହୁଏ। ଆଉ
ନୟାଗଡ଼ ସହରର ଲୋକମାନଙ୍କ ବିଶ୍ୱାସ ରହିଛି, ସବୁ ମାଙ୍ଗଳିକ ଅନୁଷ୍ଠାନରେ ପ୍ରଥମେ ମା ଦକ୍ଷିଣକାଳୀଙ୍କଠାରୁ ଆଶୀର୍ବାଦ ଭିକ୍ଷା ନେଇ କାର୍ଯ୍ୟ ଆରମ୍ଭ କଲେ ଶୁଭ ହୋଇଥାଏ। ଏପରିକି ନୟାଗଡ଼ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ନୟାଗଡ଼ ମା ଦକ୍ଷିଣକାଳୀ ମନ୍ଦିରର ଅହେତୁକ ବିକାଶ କରାଯାଇଛି। ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ଅନୁଦାନ ପାଇ ମନ୍ଦିରର ତୋରଣ ସହ ପାନ୍ଥ ନିବାସ ମନ୍ଦିରର ପୁନରୁଦ୍ଧାର କରାଯାଇଛି। ସେହିଭଳି ପଣା ସଂକ୍ରାନ୍ତିରେ ବହୁ ବଡ଼ ଧରଣର ଯାତ୍ରା ଅନୁଷ୍ଠିତ ହୋଇଥାଏ। ନୟାଗଡ଼ ସହରରେ ରହୁଥିବା ପ୍ରତ୍ୟେକ ମନ୍ଦିରକୁ ସ୍ୱତନ୍ତ୍ର ପଣା ପଠାଯାଇଥାଏ। ଦଶହରା, ଧନୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ସମୟରେ ବହୁ ଧୁମଧାମର ସହ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ କରୁଣାକୁ ନେଇ ବହୁ ଭକ୍ତମାନଙ୍କର ଅନେକ ସ୍ମୃତି ଅନୁଭୂତି ରହିଛି।
ଏଠିକି ମାଆଙ୍କ ଦର୍ଶନ ଲାଗି ନୟାଗଡ଼ ଆସିଛୁ। ଏଠି ଦେଖିଲା ପରେ, ମାଆଙ୍କୁ ଦର୍ଶନ କଲା ପରେ ବହୁତ ଭଲ ଲାଗିଲା। ଏଠି ବହୁତ ସାରା ଭକ୍ତମାନେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ଆଗ୍ରହ ସହିତ ମାଆଙ୍କୁ ଦର୍ଶନ କରି ସମସ୍ତେ ଫେରୁଛନ୍ତି। ବହୁତ ଖୁସି ଆଉ ମାଆଙ୍କର କରୁଣା ବହୁତ ଆମ ଉପରେ ଅଛି। ସେଥିପାଇଁ ମୁଁ ପ୍ରତିବର୍ଷ ମାଆଙ୍କୁ ଦର୍ଶନ କରିବା ଲାଗି ଏଠିକି ଆସିଛି।
ଆମେ ନୟାଗଡ଼ ଦକ୍ଷିଣକାଳୀ ମନ୍ଦିର ବୁଲି ଆସିବା ସହ ଭକ୍ତମାନଙ୍କ ସହିତ କଥା ହେଲୁ ଏବଂ ମାଙ୍କ ପୂଜା ନୀତିକାନ୍ତି ବିଷୟରେ ଜାଣିଲୁ। ନୟାଗଡ଼ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହିତ ମୁଁ ପୂର୍ବୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।